ଅଦ୍ୟାପି ସୁଦ୍ଧା ଲିଭି ନାହିଁ ଦୁର୍ଯ୍ୟୋଧନ ସେ କଠୋର ମୁହର ଯନ୍ତ୍ରଣା। ଖେଳିଯାଏ ବକ୍ଷ ତଳେ ପିତାଙ୍କର ମରଣ କାଳର କରୁଣ ଚିତ୍କାର। କିନ୍ତୁ ଦିନେ ହେବ ଶକୁନିର କାମନା ଯୋଗ୍ୟ ଅବସାନ। ପିତୃଋଣ ସୁଝିବ ଶକୁନି, ବଂଶଋଣ ସୁଝିବ ଶକୁନି।
ନାରାୟଣ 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 ନମ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନମୋ ନାରାୟଣ। କିଏ ଶକୁନି? ତୁମର ଭାଗ୍ୟର ବେଦିନେ ଓଳି ଆସିବା ପୂର୍ବ ଦିଗରୁ ତୁମର ଅର୍କ ତେଜ ଆଲୋଚନା।
ଏତିକି ଅନୁପ୍ରସ୍ଥ ଥାଉ ବିଧିରଥ, ଭାଗ୍ୟର ବି ମୋର ହେଉ ଅଭ୍ୟୁଦୟ, ପୂର୍ଣ୍ଣ ହେଉ ଶକୁନିର ଆଶାର କଳ୍ପନା।
ହେ ମାତୁଳ, ପରାମର୍ଶ ସମାଜକୁ ମୁଁ ଆତ୍ମହରା ହୋଇ ଅପେକ୍ଷା କରିଛି, କିନ୍ତୁ ଆପଣ
ସହିତ ଶୁଭ ମିଳନ ହୋଇ କେତେ ଯେ ପୂର୍ବର ଇତିହାସ ବର୍ଣ୍ଣିତ ହୋଇଗଲା ଭଣଜା।
ନାରାୟଣ ନାରାୟଣ।
ପରିବର୍ତ୍ତନ ମହର୍ଷି
ଆୟୁଷ୍ମାନ ଭବ ମାନ ଚକ୍ରବର୍ତ୍ତୀ।
କିମର୍ଥେ ଆଗମନ ଋଷି?
ତୁମ ସହିତ ଗୋଟିଏ ପରାମର୍ଶ।
ପରାମର୍ଶ?
ନାରାୟଣ ନାରାୟଣ। ଚନ୍ଦ୍ରାବତୀର ବିବାହ
ଆସନ୍ତା ତିଥିରେ।
କାହା ସହିତ?
ସମସ୍ତେ ସେ ଯାହାକୁ ପସନ୍ଦ କରେ।
ନାରାୟଣ ନାରାୟଣ ନାରାୟଣ। ନିଷ୍ଫଳ ହେବ ରାଜା, ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ରାଜା ଦଳ। କିନ୍ତୁ କଥା ମାନ, ଶ୍ରୀକୃଷ୍ଣ ପୁତ୍ରେ କନ୍ୟାଦାନ କର, ଆଉ ଶ୍ରୀକୃଷ୍ଣ ସମୁଦାୟ ପାଇଁ ହୁଅ ତୁମେ ଭାଗ୍ୟବାନ।
ମୁଖ ସଂଯମ ରୁଚି ବାଳ ବିଡ଼ାଳ ଗୋପାଳ ଉଦ୍ଦିଷ୍ଟ ଭୂମି ସେ ପୁଣି ହେବ ରାଜା ଦୁର୍ଯ୍ୟୋଧନର ସମ୍ବନ୍ଧୀ।
ନାରାୟଣ ନାରାୟଣ ନାରାୟଣ। ନରକ ଶ୍ରୀମୁଖରେ ଶ୍ରୀହରିଙ୍କ ନିନ୍ଦା। ଦୁର୍ଯ୍ୟୋଧନ ଲିଭି ଲିଭି ଆସୁଛି ତା ଭାଗ୍ୟ ସାଥୀ ନୀଳ ଆକାଶ ଗଗନ ପଥରୁ। ମନେ ରଖ, ମୁରଲୀ ପ୍ରେମିକ ନନ୍ଦନ ଶ୍ୟାମ ହେବା ତୁମର ଜ୍ୱାଇଁ।
ଭଣଜା, ଏଟା କିନ୍ତୁ ବିଧି ସଙ୍ଗତ ନୁହଁ।
ମହର୍ଷିକୁ ବନ୍ଦୀ କର।
ନାରାୟଣ ନାରାୟଣ ନାରାୟଣ। ସେଇଟା ଅତି ସହଜ ନୁହେଁ ଅନ୍ଧସୁତ। ନାରଦ ପ୍ରତିଜ୍ଞା କରୁ ଉତ୍ତୀର୍ଣ୍ଣ ହୋଇନାହିଁ କେହି। ନାରାୟଣ ନାରାୟଣ ନାରାୟଣ।
ଆଖି ସନ୍ତାନ ଛାତିରେ ମୋର ହାସ୍ୟର ତୁକ।
ଛାଡ଼ ଛାଡ଼ ବାବା, ୟାରି ହାତରେ କଣ ଅଛି? ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଦେଖାଯାଉ ଫଳେ ନା ପରିଚୟ।
ଆନନ୍ଦ ମାତ୍ର।
ଆସୁଛନ୍ତି, ଆସୁଛନ୍ତି ମହାପ୍ରତାପୀ ସେଇ କୃଷ୍ଣପୁତ୍ର ଶାମ୍ବ କୁମାର।
କୃଷ୍ଣ।
ଓ, କିଏ ଯେ ତୁମେ?
ମୁଁ ଚୋର,
କେଉଁ ରାଇଜର?
ତୁମରି ମନ ରାଇଜର।
ନ ବୁଝି ନ ସୁଝି ବଳେ ବଳେ ପଶି ଆସିବା
ଅପରାଧ ହୋଇଛି ବୋଧେ
ଏଠାକୁ ଆସିବା ଲାଗି ଆପଣ କାହାଠାରୁ ଅନୁମତି ନେଇଛନ୍ତି?
ଆପଣଙ୍କ ଠାରୁ।
ମିଛ କଥା।
ମୁଁ ଯେ ତମକୁ କେବେ ଦେଖା କରିନାହିଁ।
ତୁମେ କରିନାହଁ, କିନ୍ତୁ ନାରଦଙ୍କ ନିକଟରେ ମୋର ପ୍ରତିବିମ୍ବ ଦେଖି ମହର୍ଷିଙ୍କୁ ଏଠାକୁ ପଠାଇଥିଲେ।
ଓ, ତୁମେ ସେଇ ଭାଷା ଦେଉଳର ଅଭୀଷ୍ଟ ଦେବତା, ରୂପକାନନର ଗୋଲାପ କୁସୁମ।
ତୁମେ ସେଇ ସଜବଧୂଲିର ନୂତନ ମଧୁବ୍ରତ।
ତୁମର ପାଇଁ। ଏ ଚନ୍ଦ୍ରା, ସତରେ ମୁଁ ଭାବିନଥିଲି ତୁମେ ମତେ ଭଲ ପାଇବ। ମୁଁ ଭାବିନଥିଲି ତୁମେ ମତେ ଭଲ ପାଇବ। ମୁଁ ତୁମକୁ ଭଲ ପାଇବି। ଆଜି ମୋର କି ସୌଭାଗ୍ୟର ଦିନ। ସତରେ ଚନ୍ଦ୍ରା, ତୁମର ସେ ଗୋଲାପ ପରି ମୁହଁ, ଜହ୍ନ ପରି ମୁହଁ, ତାରା ପରି ଆଖିରେ ମୋ ଆଖିରେ ଆଖି ମିଶାଇ ତୁମର ସେ ଗୋରା ଗୋରା ଗାଲରେ ମୁଁ ଗୋଟେ।
ଆଜିକାଲିକା ପୁଅମାନେ ଭଲ ପାଇ ଧୋକା ଦେଇ ଚାଲିଯାଆନ୍ତି, ହେଲେ ମତେ କେବେ କହିବନି ତ?
ଆରେ ଏ ଚନ୍ଦ୍ରା, ଆଜିକାଲିକା ପୁଅମାନେ ତ ଦୁଷ୍ଟ ହେଉନାହାନ୍ତି। ଆଜିକାଲିକା ଝିଅମାନେ ଭଲ ପାଇ ଅଧା ବାଟରୁ ଛାଡ଼ି ଚାଲିଯାଆନ୍ତି। ଆଜିକାଲିକା ଝିଅମାନେ ଧୋକା ଦେଇ ଚାଲିଯାଆନ୍ତି, ହେଲେ ମତେ କେବେ ଧୋକା ଦେବନି ତ? ଏଇ ଲାଜ କରୁଛ? ଆଜି ପରା ଆମର ଚଉଠି ରାତି। ଆସ। ସାତ ଜନମର।
ତୁମେ ମୋରି ସାତ ଜନମର ପାଇଁ ତୁମେ ମୋର ତୁମର, ତୁମେ ମୋର ତୁମର, ଆସ ଯିବା ମିଳନ ହୁଏ। ସାତ ଜନମର ପାଇଁ, ସାତ ଜନମର ପାଇଁ ତୁମେ ମୋରି ପାଇଁ, ସାତ ଜନମର ପାଇଁ ତୁମେ ମୋରି ପାଇଁ। ସାଥିରେ ସାଥିରେ ସାଥିରେ।
ଏଇ ଚନ୍ଦ୍ରା, ସତରେ ଝିଅମାନେ ପରା ଭାରି ଲାଜୁଆ। ସରଳ ମନରେ ତାଙ୍କେ ଲାଜୁଆ ହୁଅନ୍ତି, କିନ୍ତୁ ତାଙ୍କର ମନ ଥାଏ ବେଶୀ। ଝିଅମାନେ ପରା ବେଶୀ ଲାଜୁଆ, ହେଲେ ମନରେ ତାଙ୍କର ଅଧିକ ଶକ୍ତି ରହିଥାଏ। ଏଇ ଲାଜ କରୁଛ, ତମର ଯେ ମୁରୁକି ମୁରୁକି ହସ, ତମର ଯେ ନାଲିଆ ନାଲିଆ ଓଠରେ ମୁଁ ଗୋଟେ
ସାତ ଜନମର
ଏ ଚନ୍ଦ୍ରା, ଏ ଚନ୍ଦ୍ରା, ଆସୁ ଯେତେ ପତେ ଝଡ଼, ଆସୁ ଯେତେ ପତେ ବାତ୍ୟା, ଆସୁ ଯେତେ ପତେ ତୋଫାନ, ହେଲେ ମତେ ତୁମେ ଭୁଲିଯିବନି ତ? ସତରେ ଆଜିକାଲିକା ଝିଅମାନେ ଭାରି ଦୁଷ୍ଟ, ତୁମେ ମତେ ଦୁଷ୍ଟ ହେଇ ଭୁଲିଯିବନି ତ? ଏଇ ତୁମେ ଯେତେବେଳେ ମତେ ଭୁଲିଯିବ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ଏଇ ଆସ, ତମର ସେ ନାଲି ନାଲି ଓଠରେ ମତେ ଗୋଟେ
ସାତ ଜନମର ପାଇଁ, ସାତ ଜନମର ପାଇଁ, ତୁମେ ମୋର ପାଇଁ, ସାତ ଜନମର ପାଇଁ, ତୁମେ ମୋର ପାଇଁ।
ଠିକ ଶିକାରଟା ଗୁଳି ମୁହଁରେ।
ଆଚ୍ଛା, ତେବେ ସେ ଭୁଲ କରିଛି କିଏ?
ସେ ଭୁଲ କରିଛୁ ତୁ।
ଚକ୍ଷୁ ଗରମ କରି କିଛି ଫଳ ହେବ ନାହିଁ। ଜାଣି ରଖ, ଗୋଟାଏ ସ୍ତ୍ରୀର ବିନା ମନୋନୀତ ପୁରୁଷ କେବେ ତାର କକ୍ଷ ଭିତରେ ପାଦ ଦେଇପାରେ ନା।
ତଥାପି ନାରୀ ଅବଳା, କିନ୍ତୁ ଭାବିବାର ଥିଲା ଶାମ୍ବ, ହସ୍ତିନା ବାପ ମହାମାନୀ ଦୁର୍ଯ୍ୟୋଧନ କନ୍ୟା ଚୋର ବଳ ଖର୍ଚ୍ଚ କରିଦେବ ପାଞ୍ଚ କୁମାରକୁ। ଏହା ହିଁ ତୋର ଦକ୍ଷତା।
ମାତା ଦରଦମ୍ଭବତେ ପିତା ଭଗବାନ, ଦକ୍ଷତା ନିହବା ପକେ ତୁମ ପରି ଅନତୀତର ଦକ୍ଷତା ଦେଖିବାକୁ ମୁଁ ଚାହେଁ।
ସ୍ୱାମୀ, ଆମେ କେଉଁଠି ଗୋପନରେ ରହିବା।
ଆସ ଚନ୍ଦ୍ରାବତୀ।
ଆସ ଆସ ଚନ୍ଦ୍ରା, ଆସ।
ଓ, ଚାରିପଟେ ସୈନିକ ଦଳ, ଯିଏ ଯାହାର ଅସ୍ତ୍ର ଶସ୍ତ୍ର ଧରି ଆମରି ବିରୋଧରେ ପଥରୁଦ୍ଧ କରିବାକୁ ଛୁଟି ଆସିଛନ୍ତି। ମୁକ୍ତି ନାହିଁ ସ୍ୱାମୀ।
କ୍ଳାନ୍ତ ହୁଅ ମୋର ଜୀବନ ସଙ୍ଗିନୀ, ଚାହା ଥରେ ନିର୍ଭୃତ ନୟନେ ହସ୍ତ ଖଡ୍ଗ କେଶରୀ ବିପକ୍ଷ ସମେତ ସେ ହୁଅନ୍ତୁ ଶୂଳରେ ଲକ୍ଷ ଲକ୍ଷ ଖଡ଼ଗ ଫଳ ଛୁଟିଆ ଶିର ପଦ୍ମରୁ, ତଥାପି ମୁଁ ହୀନ ବଳ ନୁହେଁ ରଣବକ୍ଷେ।
ତିନ୍ତାଇ ବିଧାତା ସୃଷ୍ଟି ଅରାତି ରକ୍ତରେ ଅବଗ୍ରହ ହେବ ତାହାର ରକ୍ତ ବିରୁଦ୍ଧେ। ଶିବା ନିର୍ମାଣ କରିବେ ଏହି ଚନ୍ଦ୍ରହାସ ଶତ୍ରୁ ମଧ୍ୟରେ।
ତେବେ ସୁଦ୍ଧା ତୁମେ ଯେ ଦୁର୍ବଳ, ଘେରିଯିବେ ମେଘମାଳା ପରି ଭାରତର ସୈନିକ ଦଳ। ନିର୍ଭୟ କୋଠାରେ ତୁମେ ଦେବ ଆତ୍ମବଳି।
ନୁହେଁ ମୁଁ ଶୂକର, ନୁହେଁ ମୁଁ ସାଧାରଣ ଯୁଦ୍ଧ। ବୀର ରକ୍ତ ବିଭୂଷିତ ସର୍ବାଙ୍ଗ ମୋହର। ସର୍ବଶ୍ରେଷ୍ଠ ଦେବତାର ରକ୍ତାଂଶ ପାଇ ଗଠିତ ହୋଇଛି ଶାମ୍ବ କୁମାର ବିଗ୍ରହ। ଆସନ୍ତୁ, ଆସନ୍ତୁ ସେ ଭାରତର ନାଗରିକ ଦଳ। ରଣାକାଙ୍କ୍ଷାର ଶାମ୍ବ ହୋଇଛି ପ୍ରସ୍ତୁତ। ଆସ ଚନ୍ଦ୍ର।
ଆଗକୁ ପାଗନା ତୁମେ ଚାହେଁ ମଥା ଟେକିଦେ ଆଗରେ ତ ସିଂହ ସୁଠିଆ আমি তোকে নিয়ে পরে ফেরবো দ্বারিকা অক্ষত শ্রমে ন পারবো তাই আমি মৃত্যু পেতক সুনিশ্চিত মৃত্যু জয় রক্ত।
ଏ ଅସୀମ ସାହସ ଦେଖି ମୁଁ ବିଶେଷ ଉଲ୍ଲାସ, କିନ୍ତୁ ଭାବମାନେ ଦେଖିଗଲ, ଯାହା ମୁଖେ ନ ପାରିବ ଏ ସମର କ୍ଷେତ୍ରରେ ବୃଥା ହେବ ତମ ଅଳ୍ପିତ କଳ୍ପନା, ଉଷୁଳି ରହିବ ତମ ଆଶା ହିମାଳୟ। ପର୍ଯ୍ୟନ୍ତ ମାରିବେ ଶାମ୍ବ ଅସୁର।
ଲକ୍ଷଣ ସଞ୍ଜୟকে ତସ୍କର ମାତା ଭାନୁମତୀ ପିତା ଦୁର୍ଯ୍ୟୋଧନ ପଶ୍ଚାତ ପଡ଼ିକେ ଚନ୍ଦ୍ର ବଂଶ ଥିଲୁ ତୋର କେ ଦୁଃଖ କହିପାରୁ ସାହସ ବଚନ ଭାବି ଦୁଃଖେ ବୀର ଶୂନ୍ୟ ହୋଇଛି ଭାରତ ହସି ରହିଛି ଯାଇବ କୁଞ୍ଜର କନ୍ୟା କେଉଁ ବାବା ଦେଇଛି ସାହସ ସିଂହ ରଖିବା ସେ ଚାଇ ଅବଜାତ ବେଇମାନ ବୀର ସହିତ।
ଏ ଅସୀମ ସାହସ ଦେଖି ମୁଁ ବିଶେଷ ଉଲ୍ଲାସ।
ଲକ୍ଷ୍ମଣ,
ତୁନିର ଲକ୍ଷଣ, ଭଉଣୀର ମଥା ସିନ୍ଦୁରକୁ ପୋଛିବାକୁ ଆଗେଇ ଆସୁନା। ଅବିବେକୀକୁ ନୃଶଂସତ୍ୱ ନାହିଁ ତୋର ଇତିହାସ ଜ୍ଞାନ। ବନ୍ଧୁ ଭାବି ପଥ ମୁକ୍ତି କର।
ତୁମେ ଚୁପ୍ ରହ। ପ୍ରଶ୍ନ ମୋର ତୁମକୁ ନୁହେଁ, ତୁମେ ତୁନି ନୁହଁ। ମୁଁ ତୋର ଠାରୁ ସକଳ ସଂଗ୍ରହ କରିବି। କୁହ, କୁହ ଶାମ୍ବ।
ସେହି ପ୍ରଶ୍ନ ଆପଣଙ୍କ ଭଉଣୀ ଠାରୁ ଆଦାୟ କରନ୍ତୁ। ତାଙ୍କରି ବିନା ପ୍ରୟାସେ ମୁଁ ଆପଣଙ୍କ ପ୍ରାସାଦକୁ ଆସିନାହିଁ। ଅତଏବ କିଏ ଚୋର, କିଏ ତସ୍କର, ଏହାର ଜବାବ ଦେବେ ଆପଣଙ୍କ ଭଉଣୀ।
ହଁ, ସେ ଜବାବ ଦେବି ମୁଁ।
ତୋ ଅବାନ୍ତର ଶୁଣିବାକୁ ଚାହେଁ ନା ବାପା। ନାରୀ ଜନ୍ମ ଦେବୀ ତାର ଚପଳ ମଦନରେ ପରସ୍ପର ବାହାରି ପାରେନା। କଳଙ୍କିନୀ ଏତ ବଡ଼ ସମ୍ରାଟ ନନ୍ଦିନୀ ହୋଇ ଏଇ ଚନ୍ଦ୍ର ବଂଶଟାକୁ କଳଙ୍କ ପଙ୍କରେ ପୋତି ଦେଇଛୁ। ଇଚ୍ଛା କରେ, ଇଚ୍ଛା କରେ ମୃତ୍ୟୁ ହେଉ।
ହୁସିଆର! ନିଜ ପୁରୁଷ ସମ୍ମୁଖରେ ତାର ସ୍ତ୍ରୀକୁ ବଧ କରିବା ଖୁବ ଦୁଃଖର ବିଷୟ। ଧନୀବଧ ପୂର୍ବରୁ ନିଜ ବଚନ ହୁଅ।
ଦୀର୍ଘ ନିଶ୍ୱାସ ମାରି ଲକ୍ଷ୍ମଣ ମୋହରେ ଯୋଗ ଦିଅ ନା ଅହଙ୍କାରୀ। ବାବା ଯାହାର ଚୋର, ତାର ପୁତ୍ର ବି ସେଇ ପଥର ଅନୁଗାମୀ ହୁଏ। ଶୁଣିଛି ପୂର୍ବେ ସେଦି ମଧ୍ୟରୁ ରୁକ୍ମିଣୀ କନ୍ୟାକୁ ଚୋରି କରିଛି ବାବା ତୋର। ଶିଶୁପାଳ ସେଇ ବଂଶ ସନ୍ତାନ ଅର୍ଦ୍ଧ ସଦା।
ପବିତ୍ର ବଂଶର ସନ୍ତାନ। ପିତାମହିତ ଗାନ୍ଧାରୀ ଭୋଗ କରିଛି ଅଗଣିତ ପତି। ପରିଶେଷ ଧୃତରାଷ୍ଟ୍ର କରିଛି ବିବାହ। ପିତା ତୋର ସେହି ବଂଶର ଛୁଆ, ପୁଣି ଲକ୍ଷସ୍ଥଳେ ପିତା ତୋର ହୋଇଛି ଦୁର୍ବଳ। ସେହି ଲକ୍ଷ୍ୟ ଜୟ କରି କର୍ଣ୍ଣ ପାଇଥିଲେ ଭାନୁମତୀ ନାରୀ। ସ୍ୱଇଚ୍ଛାରେ ଦେଇଛନ୍ତି ପିତାକୁ ତୋହର। ତୁ ଯେ ସେହି ବଂଶର ଶିଶୁ। ରେ ରେ ପବିତ୍ର ବଂଶର ପୁତ୍ର, ନଥିଲେ ତୁ ଜାଣି ପୁଛି ଆସେ ମାତା ଭାନୁମତୀ ଠାରୁ। ମତେ କହିବାକୁ ସମୟ ଦିଅ ପ୍ରିୟ, ଏ କଥାରେ ମଥା ଖେଳାଇବା ଠିକ ନୁହେଁ ତବ।
କଥା ମାନି ଫେରିଯା ଭାଇ।
ସାବଧାନତା, ବଂଶ ସୁକୁଲର ବଦ୍ଧ ଦେବ।
ସେହି ଆଶୀର୍ବାଦର ଯୋଗ୍ୟ ବ୍ୟକ୍ତି ତୁମେ ହୁଅ।
ସମସ୍ତଙ୍କ।